ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଏବେ ଦିନ 12ଟା ବାଜିଲାଣି, ଜଷ୍ଟ ମୁଁ ଶୋଇକି ଉଠିଛି। ଆପଣମାନେ ତ ଜାଣିଥିବେ ମୁଁ ବିଲକୁଲ ଅଳସୁଆ ନୁହଁ। ମୁଁ ଏତେ ଜଲ୍ଦି ଉଠି ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଶିଳ୍ପା ଅଲରେଡି ଭାତ ବନେଇ ସାରିଲାଣି ଆଉ ଆଜି ହବ ଛୋଲେ। କାଲି ରାତିରେ ଛୋଲେ ଭଟୁରେ ବନେଇବାର ପ୍ଲାନ୍ ଥିଲା, ବଟ୍ ଲେଟ୍ ହେଇଯାଇଥିଲା ଆଉ ମୁଁ ଜମା ବି ବନେଇଲିନି। ଆଉ ଜଷ୍ଟ ଏମିତି କହିଲି, ହଁ ଭଜା ଗୋଟେ ଖାଇଦବା, ଗୋଟେ ରୁଟି ଖାଇଦବା, ଏମିତି କହିକି ଗୋଟେ ଏମିତି ବାହାନା ମାରିଦେଲି ଆଉ ବନେଇଲିନି। ତ ଆକ୍ଚୁଆଲି ମୋର ଲାଷ୍ଟ ଏଇ ଦାନ୍ତଟା ଉଠୁଛି, ତ ସେଥିପାଇଁ ମୁଁ ଖାଇପାରୁନି କିଛି, ମୋତେ ବହୁତ ପେନ୍ ହେଉଛି, ତ ମୁଁ ବେଶୀ ବଡ଼ ଆଁ କରିକି କଥା ହେଇପାରୁନି। ତ ବହୁତ ହି ଜ୍ୟାଦା ପେନ୍ ହେଉଛି, ତ ମୁଁ କିଛି ସେମିତି ଖାଇପାରୁନି। ତ ମୁଁ ଭାବିଲି ଆଜି କ'ଣ ଖାଇବି କ'ଣ ଖାଇବି, ବଟ୍ ଖାଇବା ଥୋଡ଼ି ବନ୍ଦ କରିଦେବା, ଦାନ୍ତ ତ ଉଠୁଛି ନା, ତ ସେଥିପାଇଁ ଖାଇବା ଥୋଡ଼ି ବନ୍ଦ କରିଦେବି। କାଲି ବି ସେମିତି ଦାନ୍ତ କାଟୁଥାଏ, ଫିର୍ ବି ମୁଁ ଗୁପଚୁପ ଏତେ ଖାଇଲି କହିବା କଥା ନାହିଁ। ତ ଆଜି ଆମେ ବନେଇବା କାବୁଲି ଚଣା ତରକାରୀ। ଭାତ ଅଲରେଡି ସେ ବନେଇ ଦେଇଛି ଆଉ କାବୁଲି ଚଣା ସେ ସିଝେଇ ଦେଇଛି ଅଲରେଡି, ତ ଆମେ ସେଇଟା ବନେଇବା। ସେ ଯାଇଛି ଟମାଟର ଆଣିବା ପାଇଁ, ଟମାଟୋ ନେଇକି ଆସି ସାରିଲା ପରେ ମୁଁ ତରକାରୀ ବନେଇବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ତରକାରୀଟା ବନଉଛି। ସୋ ଶିଳ୍ପା ଆସିଗଲାଣି ଟମାଟର ନେଇକି। ତ ଟମାଟୋ ଆଣି ସାରିଲା ପରେ ତାକୁ ମୁଁ କିଛି କହିଲିନି, ସେ ରସୁଣ ଆଜି ଛଡ଼େଇବନି, ପୁରା କ୍ଲିୟରଲି ମନା କରିଦେଇଛି। ତ ସେଥିପାଇଁ ମୁଁ ଆଜି ଇଜିଲି ତରକାରୀ ବନେଇବାର ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରିବି ଆଉ ଆଜି ଇଜିଲି ବନେଇବି। ରସୁଣ ମୋତେ ଛଡ଼େଇବାକୁ ପଡୁଛି, ସେ ଆଜି ଟୋଟାଲି ମନା କରିଦେଲା, ରସୁଣ ଛଡ଼ାନି, ଚୋପା ସହିତ ପକା। ଆଉ ମୁଁ ଚୋପା ସହିତ ପକେଇକି ଏବେ ଖାଇପାରେନି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ରସୁଣ ଛଡ଼ଉଛି। ସୋ ମୁଁ ଆପଣଙ୍କୁ ଦେଖେଇବି ଇଜିଲି ଆମେ କେମିତି ତରକାରୀ ବନେଇବୁ। ଆଉ ଆମେ ମାନେ ମୋତେ ହିଁ ବନେଇବାକୁ ପଡ଼ିବ, because ସେ ଅଲରେଡ଼ି ସକାଳୁ ବହୁତ କାମ କରିଦେଇଛି। ସକାଳୁ ବହୁତ ସାରା ବାସନ ବି ମାଜିଛି, କାଲିର ବହୁତ ବାସନ ପଡ଼ିଥିଲା, ତ ସେ ବହୁତ ମାଜିଛି। ତ ଆଜି ସେ ଟୋଟାଲି କାମ କରିବନି। ତ ଚାଲନ୍ତୁ ବନେଇବା ଫଟାଫଟ। ମୁଁ ରସୁଣ ଛଡ଼େଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତରକାରୀ ବନେଇବାର ନିଞ୍ଜା ଟେକ୍ନିକ୍ ମୁଁ ଏଠି ଆପ୍ଲାଏ କରିସାରିଛି। ଏଠି ଟମାଟୋ ମୁଁ ଗୋଟେ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, ଅଦା କାଟି ନେଇଛି, ରସୁଣ ଛଡ଼େଇ ନେଇଛି। ଆଉ ଏଠି କାବୁଲି ଚଣା ସିଝା ହେଇଯାଇଛି ଅଲରେଡ଼ି, ଶିଳ୍ପା ସିଝେଇ ଦେଇଥିଲା, କାଲିଠୁ ବତୁରା ହେଇକି ରଖା ହେଇଥିଲା। ଆଉ ଏଠି ଆଳୁ ବି ରଖା ହେଇଛି। ଏଠି ରାଇସ୍ ବ୍ରାନ୍ ଅଏଲ୍ ନିଆ ହେଇଛି, ଏଠି କଶ୍ମୀରୀ ଲାଲ ମିର୍ଚ ପାଉଡର ନେଇଛି, ଏଠି ସବଜି ମସଲା ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ ପକେଇବା ପାଇଁ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଅଲରେଡ଼ି ଅନ୍ କରିସାରିଲିଣି ଆଉ ତାୱାଟା ଗରମ ହେବା ପାଇଁ ଏଠି ରଖିସାରିଲିଣି ମୁଁ। ତାୱା ଗରମ ହେଲା ପରେ ଏଥିରେ ଆଡ଼୍ କରିବା ତେଲ। ବହୁତ ତେଲ ନୁହଁ, ବହୁତ ହି କମ୍ ତେଲରେ ଆମେ ଭାଜିବା। ତେଲ ଏଠି ମୁଁ ଆଡ଼୍ କରିନେଇଛି। ଏଥିରେ ଆମେ ଆଡ଼୍ କରିଦେବା ପିଆଜ, ରସୁଣ, ଅଦା। ତ ଏଠି ପିଆଜ, ରସୁଣ, ଅଦା ମୁଁ ଆଡ଼୍ କରିନେଇଛି। ବେଶୀ ୟାକୁ ଭାଜିବାନି, ଅଳ୍ପ ଅଳ୍ପ ଟିକେ ଭାଜିବା। ତାପରେ ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଟମାଟୋ ମୁଁ ଆଡ଼୍ କରିନେଇଛି। ତ ଏମିତି ହିଁ ଅଳ୍ପ ଟିକେ ଭାଜିବା ଆକୁ। ତ ଇଏ ଟିକେ ଟିକେ ଭାଜି ଆସିଲାଣି, ଏଥିରେ ଆଉ ଲେଟ୍ କରିବାନି, ଜିରା ଆଉ ପାନମହୁରି ପକେଇଦବା। ଆକୁ ବି ସେମିତି ଭଲସେ ମିକ୍ସ କରିନେବା। ତ ଏଠି ଭଲସେ ସବୁ କିଛି ଭାଜି ହେଇଗଲାଣି, ବେଶୀ ଆମର ଭାଜିବାର ନଥିଲା, ଏତିକି ହିଁ ଭଜା ହେଇଗଲାଣି। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ମୁଁ ଗ୍ୟାସ୍ ଏଠି ବନ୍ଦ କରିଦେଇଛି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆପଣ ଏଇଠି ଦେଖିପାରୁଥିବେ ମୁଁ ଏଥିରେ ମିକ୍ସି ଜାରରେ ଏସବୁ ଆଡ଼୍ କରିନେଇଛି। ତ ଏସବୁ ଥଣ୍ଡା ହେଇଯାଇଛି, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ ଲେଟ୍ କରିବାନି, ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ତରକାରୀ ବନେଇବା। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି ଆଉ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି। ଆ ଦେହରେ ଅଳ୍ପ ଟିକେ ତେଲ ଆଉ ଟିକେ ଆଡ଼୍ କରିନେବା। ମୁଁ ଏଠି ଅଳ୍ପ ତେଲ ବି ଆଡ଼୍ କରିନେଇଛି। ତ ଏଇ ତେଲରେ ଆମେ କଶ୍ମୀରୀ ଲାଲ ମିର୍ଚ ପାଉଡର ଟିକେ ପକେଇବା ଆଉ ସବଜି ମସଲା ଟିକେ ପକେଇବା। ତାପରେ ଆମେ ସେ ପେଷ୍ଟଟାକୁ ଏଥିରେ ଢାଳିଦେବା। ତ ଏଠି ମୁଁ ମସଲା ସହିତ ସବଜି ମସଲା ଆଉ କଶ୍ମୀରୀ ଲାଲ ମିର୍ଚ ପାଉଡର ଅଏଲରେ ଆଡ଼୍ କରିନେଇଛି। ଏଥିରେ ସେଇ ଯୋଉ ଗ୍ରାଇଣ୍ଡ ମିକ୍ସି ଜାରରେ ଆଉ ଯେତିକି ମସଲା ଲାଗିଛି ସେଥିରେ ପାଣି ମିଶେଇକି ମୁଁ ଏଥିରେ ଆଡ଼୍ କରିନେବି। ମୁଁ ତେଲ ସହିତ ମସଲାକୁ ଭଲସେ ମିକ୍ସ କରିନେଇଛି, ଏବେ ପାଣିଟା ଆଡ଼୍ କରିନେବା। ସୋ ମିକ୍ସି ଜାରରେ ଯେତିକି ମସଲା ଲାଗିଥିଲା ସେଥିରେ ପାଣି ମିକ୍ସ କରିକି ମୁଁ ଏଥିରେ ଆଡ଼୍ କରିଦେଇଛି। ଆକୁ ଭଲସେ ମିକ୍ସ କରିନେବା। ମୁଁ ଏବେ ଫ୍ଲେମ୍ ମିଡ଼ିୟମ୍ ରଖିଛି। ଆପଣ ଏଠି ଦେଖିପାରୁଥିବେ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଏଥିରେ କାବୁଲି ଚଣା ଆଉ ଆଳୁ କାଟିକି ପକେଇଦେବା।
ସୋ ମୁଁ ଅଲରେଡ଼ି କାବୁଲି ଚଣାକୁ ମସଲା ସହିତ ଭଲସେ ମିକ୍ସ କରିନେଇଛି। ତ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତ ତାପରେ ଏଥିରେ ଆଳୁ ଆଡ଼୍ କରିନେବା ଆଉ ଘୋଡ଼େଇ ଦେବା କିଛି ସମୟ ପାଇଁ। ସୋ ମୁଁ ଏଥିରେ ଆଳୁ ଆଉ ପାଣି ଆଡ଼୍ କରିନେଇଛି, ଆପଣ ଦେଖିପାରୁଥିବେ। ଆଉ କେତେ ଇଜିଲି ମୁଁ କେତେ ଜଲ୍ଦି ଜଲ୍ଦି ତରକାରୀଟା ବନେଇଲି। ଏବେ ତାକୁ ଢାକିଦେବା। ଢାକିକି ଆଳୁ ଟିକେ ଟିକେ ସିଝିବା ଯାଏଁ ଆମେ ତାକୁ କୁକ୍ କରିବା। ଆଳୁ ଟିକେ ସିଝିନି। ଅଲରେଡ଼ି ଶିଳ୍ପା ଆଳୁକୁ ସିଝେଇ ଦେଇଥିଲା, ବଟ୍ ଦର ସିଝା ରଖିଥିଲା। ତ ଆଳୁ ସିଝିବା ଯାଏଁ ଆଉ ଚଣା ଟିକେ ମସଲା ସହିତ ମିକ୍ସ ହେବା ଯାଏଁ ଆମେ ଆକୁ ଏମିତି ହିଁ କୁକ୍ କରିବା ଘୋଡ଼େଇକି, ତ ମିନିମମ୍ 10 ମିନିଟ୍ସ। ତ ଏଠି ଅଲରେଡ଼ି ମୁଁ ଢାକି ଦେଇଛି। ତ ଚାଲନ୍ତୁ ବସିବା ଏବେ, ଟାଇମ୍ ପାସ୍ କରିବା ଆଉ ତରକାରୀ ହେବା ଯାଏଁ ଆଉ କ'ଣ କରିପାରିବା। ତରକାରୀ ଏଠି ରେଡ଼ି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଝୋଳ ଟିକେ ଅଧିକ ଦେଇଦେଲି, ରଖିଲି, କାରଣ ଡାଲି କରୁନି, ତ ଭାତ ଆଉ ତରକାରୀ ଏମିତି ଖାଇବୁ। ତ ବହୁତ ଲେଟ୍ ହିଁ ହେଇଗଲାଣି ଆଉ ସେ ବସିକି ପାଠ ପଢ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରକାରୀ ରେସିପିଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବା। ଆଉ ଏତେ ଇଜିଲି ମୋର ଯେଉଁ ନିଞ୍ଜା ଟେକ୍ନିକ୍ ଥିଲା ମୁଁ ଆପ୍ଲାଏ କଲି, because ମୋତେ ତରକାରୀ ମସଲା କଷିକି ତରକାରୀ କରିବାରେ ବହୁତ ଟାଇମ୍ ଲାଗେ, ତ ଏଇଟା ମୋତେ ବହୁତ ଇଜି ଲାଗେ, ତ ସେଥିପାଇଁ ମୁଁ ଏ ରେସିପିଟା ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏବେ ତ ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ଗାଧେଇନି, ଯାଉଛି ଗାଧେଇବି, ତାପରେ ଆସିକି ଖାଇବି। ତ ଖାଇବା ଭିଡ଼ିଓ ମୁଁ ବନେଇ ପାରିବିନି, ତ ସେଥିପାଇଁ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, bye, thank you so much, love you all, Jay Jagannath.